ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ରହିଥିବା ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ସେହିପରି କାଳେଶ୍ବର ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ଗୋଟିଏ ପୀଠରେ ଦୁଇଟି ଲିଙ୍ଗ ପୂଜା ପାଇଥାନ୍ତି। କାଳେଶ୍ବର ପୀଠରୁ ଅଧିକ ଆଲୋଚନା କରିଛନ୍ତି ଆମ ପୁରୁଷୋତ୍ତମପୁର ପ୍ରତିନିଧି ଲିଙ୍ଗରାଜ ଦାସ।
ବିଭିନ୍ନ ଶୈବପୀଠ ଆଜି ହୋଇଅଛି ଚଳଚଞ୍ଚଳ। ସେହିପରି ଗଞ୍ଜାମ ପୁରୁଷୋତ୍ତମରୁ ଖରିଡ଼ା ପଞ୍ଚାୟତରେ କାଳେଶ୍ବର ପୀଠ ମଧ୍ୟ ହୋଇଉଠିଛି ଚଳଚଞ୍ଚଳ। କାଳେଶ୍ବର ପୀଠ ଏକ ଅନ୍ୟତମ ପୀଠ। ସେଠାରେ ଦୁଇଟି ଶିବଲିଙ୍ଗ ପୂଜା ପାଆନ୍ତି ଏବଂ ଅଷ୍ଟଶମ୍ଭୁର ପୂଜା ପାଇଁ ସେହି ମନ୍ଦିର ପ୍ରସିଦ୍ଧ ହୋଇଉଠେ। ଆମେ ଆଜି କାଳେଶ୍ବର ପୀଠରେ କିପରି ଚାଲିଛି ପୂଜା ଅର୍ଚ୍ଚନା ଆଉ କିପରି ଚାଲିଛି ଏଠି ମନ୍ଦିର ପ୍ରଶାସନ ବ୍ୟବସ୍ଥା, ସେ ନେଇ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ମନ୍ଦିର ପକ୍ଷରୁ ପୂଜା ଅର୍ଚ୍ଚନା ଆଜି ମନ୍ଦିରରେ କିପରି ହୋଇଥିଲା, କ'ଣ କ'ଣ ପୂଜା ଅର୍ଚ୍ଚନା ହୋଇଥିଲା?
ଆଜ୍ଞା, ଆମେ ମନ୍ଦିରକୁ ସେବାୟତ ଆମେ 2ଟା ଅଧେଳୁ ଆସିଥାଉଛୁ। ମନ୍ଦିର ଆମର ଖୋଲା ହେବ 2ଟା ଅଧେଳକୁ। ଆମ 2ଟା ଅଧେଳୁ ଖୋଲା ହେଇସାରିଲା ପରେ ଆମର ଯାହା କାଳେଶ୍ୱରଙ୍କର ଯେଉଁ ବାସି ଫୁଲ ବେଲପତ୍ର ଯେଉଁ ରାତିର ସେଇଟା ବାହାର କରାହେବ। ବୃଷଭଙ୍କର, ସୂର୍ଯ୍ୟଙ୍କର, ଗଣେଶ୍ୱରଙ୍କର, କାର୍ତ୍ତିକେଶ୍ୱରଙ୍କର, ଆମର ବଜରଙ୍ଗବାଲିଙ୍କର, ସବୁ ଦେବତାମାନଙ୍କର ବାହାର କରାହେବ ବାସି ଫୁଲ ବେଲପତ୍ର। ତାପରେ ଆଜ୍ଞା ଜଳ 2 ମାଠିଆ ଆମେ ଆଣିବୁ, ଚନ୍ଦନ ଘରୁ। ଚନ୍ଦନ ଘୋରି ସାରିଲା ପରେ ଆମେ ଫୁଲ, ଚନ୍ଦନ, ବେଲପତ୍ର ପ୍ରଭୁଙ୍କୁ, କାଳେଶ୍ୱର ରାମେଶ୍ୱରଙ୍କୁ ଆମେ ଆଗେ ପ୍ରଥମ ସୂର୍ଯ୍ୟଙ୍କୁ, ସେକେଣ୍ଡ ହେଲା ଆମର ବୃଷଭଙ୍କୁ, ତାପରେ ଥାର୍ଡ଼ରେ ଆମେ ପହଞ୍ଚିବୁ ଆମର କାଳେଶ୍ୱରଙ୍କର ମନ୍ଦିର ଭିତରେ। ଆମର ମହାପ୍ରଭୁ ସେବା ସରିଲା ପରେ ଆମର ପାର୍ଶ୍ୱ ଦେବତା କାର୍ତ୍ତିକେଶ୍ୱର, ଗଣେଶ୍ୱର ଆମର ସେଇଠି ପାଖ ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ଆଉ ଆମର ସବୁକିଛି ଅଛନ୍ତି ଦେବତା ମାନେ, ସତ୍ୟବାନ ସାବିତ୍ରୀ ଅଛନ୍ତି, ପାର୍ବତୀ ମା ହେଲେ ଲାଷ୍ଟକୁ ଅଛନ୍ତି। ଆଉ ସବୁକିଛି ଆମେ ସେବାୟତ ବହୁତ ଭଲରେ ଆମେ ନୀତିକାନ୍ତି କରି ଆସୁଛୁ ଆମର ଆଉ
ନୀତିକାନ୍ତି ସହ ପୂଜା ଅର୍ଚ୍ଚନା ଚାଲିଛି, ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। କ'ଣ କହିବେ, ଅଷ୍ଟଶମ୍ଭୁ ପାଇଁ ପ୍ରସିଦ୍ଧ ହେଉଛି କାଳେଶ୍ୱର ପୀଠ। ମନ୍ଦିରର କିପରି ବ୍ୟବସ୍ଥା ଅଛି, କିପରି ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ନମସ୍କାର, ମୁଁ ରମେଶ ଚନ୍ଦ୍ର ଦଳେଇ, ବଡ଼ଖଇଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ମୁଁ କହିବି ସାର୍, ଇଏ ଗୋଟେ ହେଉଛି ଧର୍ମର ମାସ। ଏଇଠି ଆମର କାଳେଶ୍ୱର ମହାପ୍ରଭୁଙ୍କର ଯେଉଁ ଗୋଟିଏ ଶକ୍ତିରେ ଦୁଇଟା ଲିଙ୍ଗ ବିରାଜମାନ, ଇଏ ଅଷ୍ଟଶମ୍ଭୁ ଭିତରେ ଆଜ୍ଞା ଅନ୍ୟତମ। ଲୋକମାନଙ୍କର ଅଗାଢ଼ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ପାଖରେ ଯାହା ମନସ୍କାମନା କଲେ ତାହା ପୂରଣ ହୋଇଥାଏ। ତା ସହିତ ଆମର ଆଜି ଏଇ ଯେଉଁ କାଳେଶ୍ୱର ମହାପ୍ରଭୁଙ୍କର ନିକଟରେ ଆମର ଯେତେ ସବୁ ଭକ୍ତମାନେ ଜନସମାଗମ ହୁଅନ୍ତି, ଏ ଯେଉଁ ଗହଳିକି ଦୃଷ୍ଟିରେ ରଖି ଆମେ ଆମ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇଥିଲୁ। ସିଏ ତାଙ୍କ ତରଫରୁ ମଧ୍ୟ ଷ୍ଟାଫ୍ ମୁତୟନ କରିଛନ୍ତି। ଭିତରେ ଯେଉଁଭଳିଆ ଗହଳି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଆଉ ତାଙ୍କେ ଆଜି ବିଶେଷ କରି 4 ଜଣ ଷ୍ଟାଫ୍ ମଧ୍ୟ ଏଠାରେ ମୁତୟନ ଅଛନ୍ତି। ଗହଳି ପାଖାପାଖି ଆଜ୍ଞା ପ୍ରତ୍ୟେକ ବର୍ଷ ଏଇ କାର୍ତ୍ତିକ ମାସ ନୁହଁ, ଏଇ କାଳେଶ୍ୱର ମହାପ୍ରଭୁଙ୍କ ପୀଠରେ କାର୍ତ୍ତିକ ମାସ, ବୈଶାଖ ମାସ, ଏଭଳି ଯେତେ ସବୁ ଆମର ଧର୍ମର ମାସ ଅଛି, ଏଠାକୁ ବହୁତ ଜନସମାଗମ। ଆଜି ବି ଦେଖିବେ, ଆପଣମାନେ ଦେଖୁଥିବେ ଯେ ପାରିପାର୍ଶ୍ୱ କିଭଳି ଗହଳି ଚଳଚଞ୍ଚଳ ହୋଇ ଉଠିଛି। ଏଠି ପାଖାପାଖି 10-15 ହଜାର ଲୋକ ବର୍ତ୍ତମାନ ବି ଅଛନ୍ତି।
ଗଞ୍ଜାମ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। କ'ଣ କହିବେ, ଆଜି କେମିତି ଦେଖୁଛନ୍ତି ମନ୍ଦିର, କେତେ ସୁନ୍ଦର ଲାଗୁଛି?
ଆଜି ବହୁତ ସୁନ୍ଦର ଲାଗୁଛି। ନମସ୍କାର, ମୁଁ ଆସିଥିଲି ବେଲଗାଁରୁ। ଫାର୍ଷ୍ଟ ଟାଇମ୍ ଆସିଲି ୟୁଟ୍ୟୁବରେ ଦେଖିକି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ଆଜି ଟିକେ ବର୍ଷା ହେବା ଯୋଗୁଁ ଟିକେ ପ୍ରୋବ୍ଲେମ୍ ଅଛି, ନହେଲେ ବହୁତ ବଢ଼ିଆ ଅଛି ମନ୍ଦିର। ପାର୍କ ବି ଅଛି, ଭଲ ଅଛି।
ବହୁତ ସୁନ୍ଦର ଭାବରେ ମନ୍ଦିର ଏଠାରେ ସଜାଯାଇଛି, ବହୁତ ସୁନ୍ଦର ଭାବରେ ଦେଖିବାକୁ ମିଳୁଛି ଉଦ୍ୟାନ। ଗଞ୍ଜାମ ପୁରୁଷୋତ୍ତମପୁର କାଳେଶ୍ୱର ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।